ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ଦର୍ଶନ ସାରି ବାହାରୁଥିବା ଭକ୍ତଙ୍କୁ ଏହି ମହାପ୍ରସାଦ ବଣ୍ଟନ କରାଯାଉଛି। ଏନେଇ ଚାଉଳ ଶ୍ରୀମନ୍ଦିରରେ ପହଞ୍ଚିଥିବା ବେଳେ ସକାଳ ଧୂପଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଭକ୍ତଙ୍କୁ ଏହି ମହାପ୍ରସାଦ ବଣ୍ଟାଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଗଞ୍ଜାମରୁ ଆସିଥିବା ଅର୍ପଣ ଚାଉଳର କାନିକା ଓ ଖେଚୁଡ଼ି ପ୍ରସ୍ତୁତ ହୋଇ ବଣ୍ଟାଯାଇଛି। ସୁଆର ମହାସୁଆର ନିଯୋଗ ପକ୍ଷରୁ ଆଜି ରନ୍ଧନ କରାଯାଇ କେବଳ ଖେଚୁଡ଼ି ବଣ୍ଟନ କରାଯାଇଥିବା ବେଳେ ରାତି 8ଟା ଯାଏଁ ଏହା ଶ୍ରୀମନ୍ଦିରର ତିନି ଦ୍ୱାରରେ ବଣ୍ଟନ କରିବା ପାଇଁ ମନ୍ଦିର ସୁଆର ମହାସୁଆର ନିଯୋଗ ବ୍ୟବସ୍ଥା କରିଛି। ଅର୍ପଣ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ବଣ୍ଟନ ଓ ଏହାର ତତ୍ତ୍ୱାବଧାନ ପାଇଁ ଏକ ସବ୍ କମିଟି ଗଠନ ହୋଇଥିବା ବେଳେ କମିଟିରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସୁଆର ମହାସୁଆର ନିଯୋଗ ସଭାପତି, ସମ୍ପାଦକ, ପୂର୍ବତନ ନିଯୋଗର ସଭାପତି, ସମ୍ପାଦକ ପ୍ରମୁଖ ରହିଛନ୍ତି। ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରୁଥିବା ସୁପକାରମାନେ କାନିକା ଓ ଖେଚୁଡ଼ି ପ୍ରସ୍ତୁତି କରିବେ। ପର୍ଯ୍ୟାୟକ୍ରମେ ପ୍ରତି ଧୂପରେ କାନିକା ଓ ଖେଚୁଡ଼ି ପ୍ରସ୍ତୁତ ହୋଇ ସକାଳ ଧୂପରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ପ୍ରାୟ 60ଟି ହାଣ୍ଡି ବଣ୍ଟାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତ୍ୟେକ ଦିନ ପ୍ରାୟ 10,000 ଭକ୍ତଙ୍କୁ ଅର୍ପଣ ଚାଉଳରେ ପ୍ରସ୍ତୁତ କାନିକା ଓ ଖେଚୁଡ଼ି ବଣ୍ଟାଯିବାକୁ ସୁଯୋଗ ରହିଛି।
ଅର୍ପଣ ରଥ ଚାଉଳକୁ ନେଇ ଅନେକ ଚର୍ଚ୍ଚା ଧରିଥିଲା ଏବଂ ସେ ଚାଉଳ ଆଜି ମହାପ୍ରଭୁଙ୍କ ପାଖେ ଭୋଗ ଲାଗିଲା ଏବଂ ସେ ପ୍ରଥମ ଭୋଗ ଆଜି ଶ୍ରୀମନ୍ଦିରର ତିନି ଦ୍ୱାରରେ ନିଃଶୁଳ୍କ ବଣ୍ଟାଯାଉଛି। ସୁଆର ମହାସୁଆର ନିଯୋଗ ପକ୍ଷରୁ ଆଜି ପ୍ରସ୍ତୁତ ହୋଇଛି। ଆମେ ତ ସୁଆର ମହା ନିଯୋଗର ମଧ୍ୟ କର୍ମକର୍ତ୍ତା ମଧ୍ୟ ରହିଛନ୍ତି। ବିଶେଷ ଭାବେ ଯଦି କହିବା ତାଙ୍କ ଅଧିକାରୀମାନେ ମଧ୍ୟ, ସରକାର ଅଧିକାରୀ ମଧ୍ୟ ରହିଛନ୍ତି। ଏବଂ ଦେଖିବା ନା ଆମେ ଦେଖିଲେ କି ଯେଉଁ ଅର୍ପଣ ରଥ ଚାଉଳ ନେଇ ଚର୍ଚ୍ଚା ହେଉଥିଲା, ଆଜି ବାସ୍ତବିକ ମହାପ୍ରଭୁଙ୍କୁ ଭୋଗ ଲାଗିଲା ଏବଂ ମହାପ୍ରଭୁ ତାକୁ ପାଇଲେ ଏବଂ ଆଜି ଭକ୍ତ ବି ପାଉଛନ୍ତି। ଏବଂ କିଭଳି ଦେଖୁଛି କେତେ ହାଣ୍ଡି ରୋଷେଇ ଆଜି କରିଛନ୍ତି?
ଆଜି ପ୍ରାୟ 100 ହାଣ୍ଡି ପାଖାପାଖି ହେଇଛି। ଆଉ ଆଜି ପ୍ରଥମରୁ ଆମେ ଆଜି 10ଟା ଖଣ୍ଡେ କି 10ଟା ଖଣ୍ଡେ ସକାଳ ଧୂପରେ ଆମେ ଖେଚୁଡ଼ି ମହାପ୍ରଭୁଙ୍କ ପାଖରେ ନଗେଇଛୁ। କୋଠ ଭୋଗ ସହ ବିଭିନ୍ନ ରୋଷ ରନ୍ଧା ହେଇଛି। ଆଉ କାନିକା ଖେଚେଡ଼ି ଘିଅନ ତ ହେଇନି, କାନିକା ଖେଚେଡ଼ି ବିଭିନ୍ନ ପ୍ରକାର ସୁଆରଙ୍କୁ ଦିଆହେଇକି ବିଭିନ୍ନ ରୋଷରେ ଆମର ରନ୍ଧା ହେଇକି ଆଜି ଭକ୍ତମାନଙ୍କୁ ଦିଆହେବାର ବ୍ୟବସ୍ଥା ହେଇଛି।
ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଖାଉଛନ୍ତି ମହାପ୍ରସାଦ ଏବଂ ସେମାନଙ୍କ ଦୃଶ୍ୟ ଦେଖିବା କି ଅନେକ ମଧ୍ୟ ଅଛନ୍ତି ମହାପ୍ରସାଦ ମଧ୍ୟ ଖାଉଛନ୍ତି। ତ ଆଜ୍ଞା କ'ଣ କହିବେ, ଏ ଯେଉଁ ମହାପ୍ରସାଦ ଟିକେ ମିଳିଲା, ମାଗଣା ଦିଆଯାଉଛି, ଯେଉଁ ଅର୍ପଣ ଚାଉଳ ଆସିଥିଲା, ଗୋଟେ ଚର୍ଚ୍ଚା ହେଉଥିଲା ମହାପ୍ରଭୁ ଭୋଗ ଲାଗିବନି, କିନ୍ତୁ ଆଜି ବାସ୍ତବିକ ମହାପ୍ରଭୁ ଖାଇଲେ, ଭକ୍ତ ଖାଇଲା।
ଏଇଟା ହିଁ ଭକ୍ତ ଖାଇଲେ ସେ ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା ଆଚ୍ଛା,
ଆଉ ଏଇଠି ମହାପ୍ରଭୁଙ୍କ ପାଖରେ ଅର୍ପଣ ଇଏ ନେଇ ଆମେ ବହୁତ ଖୁସି ଅଛୁ।
ଯେଉଁ ଗାଁ ଗାଁରୁ ଯେଉଁ ଚାଉଳ ଦିଆହେଇଥିଲା, ଇଏ ସେଇ ଚାଉଳ।
ଇଏ ସେଇ ଚାଉଳ ଆମକୁ ବହୁତ ଆନନ୍ଦ ଲାଗୁଛି, ଖୁସିରେ ଆମେ ଗଦଗଦ ହେଇ ଖାଇ ଚାଲିଛୁ ମହାପ୍ରସାଦ। ନବୀନ ବାବୁଙ୍କର ଇଏ ବହୁତ ବଡ଼ ଉପକାର ଜନସାଧାରଣ ପାଇଁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଲୋକ ଏତେ ଖୁସି ହେବ ଦେଖୁଥିବେ। ଆଜ୍ଞା, ଏଇ ହେଉଛି ଅର୍ପଣ ରଥର ଚାଉଳ ଏବଂ କେତେ ଖୁସି, ଅନେକ ବିବାଦ ହେଉଥିଲା ଚାଉଳ ଲାଗିବନି, ରଖା ହେଇଯିବ, କିନ୍ତୁ ଆଜି ମହାପ୍ରଭୁ ଖାଇଲେ, ଭକ୍ତ
ନାଇଁ, ସମ୍ପୂର୍ଣ୍ଣ ଭୁଲ ତଥ୍ୟ ପ୍ରଚାର ହେଉଥିଲା। ଆଜି ବହୁତ ଆନନ୍ଦ ଉପଭୋଗ କରୁଛୁ, ସମସ୍ତେ ଚାରିଦ୍ୱାର ପାଉଛନ୍ତି, ଖାଇଲୁ, ଖୁସି ଲାଗୁଛି।
କେତେ ଖୁସି। ମହାପ୍ରଭୁ ଖେଚେଡ଼ି
ଭାଗ୍ୟରେ ଥିଲେ ମିଳିବ ଇଏ।
ଦେଖୁଥିବେ କି ଭାଗ୍ୟରେ ଥିଲେ ଖେଚେଡ଼ି ମିଳେ ଏବଂ ଭକ୍ତ ଶ୍ରଦ୍ଧାଳୁ ଅନେକ ଅଛନ୍ତି ଏବଂ ଅନେକ ମଧ୍ୟ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଆସିଛନ୍ତି, ମା ମାନେ ଖାଉଛନ୍ତି। ମା ମାନେ ଖେଚେଡ଼ି ଖାଇଲେ? ଖେଚେଡ଼ି ଖାଇଲେ? କୋଉଠୁ ଆସିଛନ୍ତି ସବୁ ଆପଣ?
ଆମେ ଆଇଛୁ କୋଣାର୍କ।
କୋଣାର୍କ। ଆଚ୍ଛା, ଏ ଯେଉଁ ଚାଉଳର ଖେଚେଡ଼ି, ଯେଉଁ ଚାଉଳ ଆପଣ ରଥରେ ଦେଇଥିଲେ, ଆଜି କେମିତି ଲାଗୁଛି ମହାପ୍ରଭୁ ସେ ଚାଉଳ ଭୋଗ ଖାଇଲେ?
ହଁ, ପ୍ରଭୁ, ଆମେ ଆଉ କହିପାରିବୁନି। ଠିକ୍ ଅଛି।
ଭଲ ଲାଗୁଛି। ଆଜ୍ଞା ଆସନ୍ତୁ। ହଁ, କେତେ ଖୁସି ଗୋଟେ ଭକ୍ତଟିଏ ଆଜି କୋଠ ଭୋଗ ଚାଉଳ ଖାଇଲା,
ଆନନ୍ଦ କହିଲେ ସରିବନି, ଇଏ ଆନନ୍ଦ ଅପୂର୍ବ ଆନନ୍ଦ। ଅନନ୍ତ ନାମେ ଅନ୍ତ ନାହିଁ ଅଣ ଅକ୍ଷରେ ଯାହାର ଦେଇ, ଯାହାର କରୁଣା ଥିବ ସେ ଆସିକି ଏଠି ପାଇବ, ନହେଲେ ହେଇପାରିବନି ବାପା।
ମାନେ ଅନ୍ନ କଣିକା ଟିକେ ପାଇବା ବି ଭାଗ୍ୟର କଥା।
ଭାଗ୍ୟ କରୁଣା କହିହେବନି ବାପା, କ'ଣ କହିବି।
ଏମିତି ଯେଉଁ ଭକ୍ତଙ୍କୁ ଏମିତି ମାଗଣା ଟିକେ ବାଣ୍ଟନ କରିବା କଥା, ଯେଉଁମାନେ ଆସୁଛନ୍ତି ଟିକେ ଭଲ ହବା।
ଭଲ ଭଲ ଇଏ ସରକାର କରୁଛି ଭଲ, ଠାକୁରଙ୍କ ଭଲ, ସବୁଠୁ ଭଲ। ଆପଣମାନେ ଫଟୋ ଉଠେଇ ନେଇ ଚାରିଆଡ଼େ ପ୍ରକାଶ କରୁଛନ୍ତି ଭଲ। ଆମେ ଗଲେ ରାତିରେ ଟିଭିରେ ଦେଖିବୁ ଭଲ। ଇଏ ଟିଭି ଆଉ କନକ ଟିଭି ମୋର ହେଉଛି ପ୍ରିୟ।
ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ଆଉ ଜଣେ ଅଛନ୍ତି ଆଜ୍ଞା।
କନକ ଟିଭି।
ହଁ ଆଜ୍ଞା, କେମିତି ଅନୁଭବ ହେଉଛି ମହାପ୍ରଭୁ ଏଇ ଚାଉଳ ଭୋଗ ଖାଇଲେ, ଆପଣମାନେ ମଧ୍ୟ ପ୍ରସାଦ ଟିକେ ପାଇଲେ?
ଆଜ୍ଞା, ବହୁତ ସୁନ୍ଦର ହେଇଛି, ଭଲ ହେଇଛି। ଯେଉଁ ରଥ ବୁଲୁଥିଲା ସେଇ ଚାଉଳ ଯେଉଁ ଦେଇଥିଲେ ମା ମାଉସୀ ମାନେ, ସେଇ ଚାଉଳ ଇଏ ଆଉ।
ଗୋଟେ ଦେଖାଉଥିଲା କି ଚାଉଳ ଭୋଗ ହବନି, ବିବାଦ କରୁଥିଲେ, କିନ୍ତୁ
ନା, ସେମିତି କିଛି ନଥିଲା। ଆମେ ଭାବିନଥିଲୁ ଯେ ଏଇଟା ଏମିତି ହେବ ବୋଲି। ଯାହା ହଉ, ପ୍ରଭୁଙ୍କର ଯୋଗ ଅଛି ଆଜି ପାଇବାରେ। ଆଉ ସେ ସବୁ କାଳିଆର ଇଚ୍ଛା ଆଉ। ଆଜ୍ଞା, ରଖନ୍ତୁ।
ନିଶ୍ଚିତ ଭାବେ ଯଦି କହିବା ଇଏ ମହାପ୍ରଭୁଙ୍କର ସେଇ ଚାଉଳର ଭୋଗ ଏବଂ ଭକ୍ତ ପାଇଛନ୍ତି, ପ୍ରସାଦ ଖାଉଛନ୍ତି, ତେଣୁ ସମସ୍ତେ ଖୁସି ମନରେ ରହିଛନ୍ତି ଏବଂ ଏଇ ଭୋଗ ପାଇକିରି। ଭାଇ କ'ଣ କହିବେ, ପ୍ରଥମେ ତ ଆପଣ ପାଇଲେ, କେତେ ଖୁସି ଆପଣ କହିଲେ?
ବହୁତ ଆନନ୍ଦିତ ଲାଗୁଛି, ଯେହେତୁ କି ଆଜି ମହାପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ ପ୍ରଭୁ ଆମକୁ ଏଇଠି ଡକେଇଛନ୍ତି, ଯାହାଦ୍ୱାରା ଆମେ ଏଇ ପ୍ରସାଦ ପାଇପାରିଲୁ। ବହୁତ ଆନନ୍ଦିତ। ଜୟ ଜଗନ୍ନାଥ।
ଭାବେ ଆଜି ଅର୍ପଣ ରଥ ଚାଉଳ ପାଇଲେ ଭକ୍ତ ଶ୍ରଦ୍ଧାଳୁ ଏବଂ ଖୁସି ମନରେ ଅତି ଆନନ୍ଦର ସହ ଚାରି ଦ୍ୱାରରେ ତିନି ଦ୍ୱାରରେ ମିଳୁଛି ଏବଂ ନିଶ୍ଚିତ ଭାବେ ଆଜି ସେଇ ଅର୍ପଣ ରଥ ଚାଉଳର ଯେଉଁ ବିବାଦ ଥିଲା ଯବନିକା ପଡ଼ିଛି। ମହାପ୍ରଭୁ ଖାଇଛନ୍ତି, ଭକ୍ତ ଖାଇଛନ୍ତି ଏବଂ ସାରା ଭକ୍ତ ଏହାକୁ ନେଇକି ମଧ୍ୟ ବେଶ ସାଧୁବାଦ ଦେଉଛନ୍ତି ପ୍ରଶାସନକୁ।
ସମୟ ହେଉଛି ଏକ।